ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ନିକଟରେ କରିହେବନି ନିର୍ମାଣ। 1 କିଲୋମିଟର ପରିଧି ହେବ ଇକୋ ସେନ୍ସିଟିଭ୍ ଜୋନ୍। ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନର 1 କିଲୋମିଟର ପରିଧିକୁ ଇକୋ ସେନ୍ସିଟିଭ୍ ଜୋନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବଫର ଜୋନ୍ ଥିଲେ ବି ତାର ପରିସୀମାକୁ ଅତି କମ୍ରେ 1 କିଲୋମିଟର କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହି ନିର୍ଦ୍ଦେଶ ଅନୁଯାୟୀ ଏହି ପରିଧି ଭିତରେ ଏଣିକି କୌଣସି ନିର୍ମାଣାଧୀନ କାମ ହୋଇପାରିବ ନାହିଁ। ଦେଶର ସମସ୍ତ ସଂରକ୍ଷିତ ଜଙ୍ଗଲ, ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ପାଇଁ ଏଭଳି ନିର୍ଦ୍ଦେଶ ହୋଇଛି।
ଆମେ ଆଶା କରିବା ଆଗାମୀ ଦିନରେ ସରକାର ଆକୁ ଠିକ୍ ଭାବରେ ପାଳନ କରିବେ ଏବଂ ଆମର ଯେଉଁ ପ୍ରାକୃତିକ ପରିସଂସ୍ଥା ରହିଛି ସେସବୁର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେବ।
ରାଜଧାନୀ ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ ଓ ନନ୍ଦନକାନନ ଆଖପାଖ ଅଞ୍ଚଳରେ କିଭଳି ରହିଛି ସ୍ଥିତି, ତାହା ପରଖିଥିଲା ଆମ କ୍ୟାମେରା ଟିମ୍। ତେବେ ଚନ୍ଦକା ଅଭୟାରଣ୍ୟ ଓ ନନ୍ଦନକାନନ 100 ମିଟର ପରିସରରେ ଅନେକ ଅଟ୍ଟାଳିକା ଛିଡ଼ା ହୋଇଥିବା ଚିତ୍ର କଏଦ ହୋଇଛି। ଏଥିରୁ କିଛି ସରକାରୀ ଅନୁମତି ପାଇଥିବା ବେଳେ ଅନେକ ବେଆଇନ ଭାବରେ ଗଢ଼ି ଉଠିଛି। ତେବେ ନନ୍ଦନକାନନ ଚାରିପାର୍ଶ୍ୱରେ ସେଭଳି କୌଣସି ନିର୍ଦ୍ଦିଷ୍ଟ ବଫର ଜୋନ୍ ନଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କେଉଁଠି 30 ମିଟର ତ ପୁଣି କେଉଁଠି 70 ମିଟର ଥିବା ଉପନିର୍ଦ୍ଦେଶକ କହିଛନ୍ତି।
ମ୍ୟାକ୍ସିମମ୍ 300 350 ମିଟର ପର୍ଯ୍ୟନ୍ତ ହିଁ ଅଛି। ଅଦରୱାଇଜ ମାନେ many places sanctuary boundary and eco sensitive zone ମାନେ ଏକା ଅଛି। କିଛି ଜାଗା 50 ମିଟର ଥିବେ, କିଛି ଜାଗା 100 ମିଟର ଥିବେ, ସେ ଅନୁସାରେ ତାଙ୍କର, but not more than 300 350 meter.
ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଅନେକଙ୍କର ନିଦ ହଜାଇ ଦେଇଛି, କାରଣ ସେହି ଅଞ୍ଚଳରେ ଅନେକ ଲୋକ ଜମି କିଣିଛନ୍ତି, ଘର ମଧ୍ୟ ତୋଳିଛନ୍ତି, ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ହେଇଛି। କିନ୍ତୁ ଯେଉଁମାନେ ସରକାରୀ ଅନୁମତି ଅନୁଯାୟୀ ଘର ତୋଳିଛନ୍ତି ବା ଜାଗା କିଣିଛନ୍ତି, ହୁଏତ ସେମାନେ ସମସ୍ୟାରେ ନ ପଡ଼ିପାରନ୍ତି। କିନ୍ତୁ ଯେଉଁମାନେ ବେଆଇନ ଭାବରେ ଜାଗା କିଣିଛନ୍ତି ଓ ଘର ତୋଳିଛନ୍ତି, ସେମାନେ ସମସ୍ୟାରେ ପଡ଼ିପାରନ୍ତି।
ଯେହେତୁ କି ସୁପ୍ରିମକୋର୍ଟ ବ୍ୟାନ୍ କରିଦେଲାନି, ତ କେହି ବି ତାଙ୍କୁ ପ୍ଲାନ୍ ଆପ୍ରୁଭାଲ୍ ଦେଇ ଦେବେନି। ତାମାନେ ସେଟା ଟିଲ୍ ଦ ନୂଆ କୌଣସି ଅର୍ଡ଼ର ସେମିତି ନ ଆସୁଛି ସୁପ୍ରିମକୋର୍ଟ ଥ୍ରୁରୁ, ସେ ପର୍ଯ୍ୟନ୍ତ ସେମାନେ କିଛି କରିପାରିବେନି।
କେବଳ ରିଏଲ ଇଷ୍ଟେଟ୍ ବ୍ୟବସାୟୀ ନୁହନ୍ତି, ଅନେକ ସରକାରୀ ଅଟ୍ଟାଳିକା ବି ଏହି ବଫର ଜୋନ୍ ଭିତରେ ଗଢ଼ି ଉଠିଛି। ଅନେକ ପ୍ରକଳ୍ପ ଅଧାରେ ଅଟକି ରହିଛି। ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ସରକାର ଅଡୁଆରେ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ଅନୁଷ୍ଠାନଙ୍କ ରିପୋର୍ଟ, କନକ ନ୍ୟୁଜ୍।